ରଙ୍ଗିଲା ବାବାଙ୍କ ଗୁମର। ଆଶ୍ରମ ଭିତରେ କରୁଥିଲେ ରାସଲୀଳା। ସାମ୍ନାକୁ ଆସୁଛି ତିଗିରିଆର ଭଣ୍ଡ ବାବା କୈବଲ୍ୟ ଜାନିଙ୍କ କଳାକାରନାମା। କୈବଲ୍ୟଙ୍କ କଳାକାରନାମା ଉପରୁ ପରଦା ଉଠାଇଛି କନକ ନ୍ୟୁଜ୍ ଟିମ୍। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ବାବାଙ୍କ ଅସଲ ମୁଖା ଖୋଲିଛି କନକ ନ୍ୟୁଜ୍। କେମିତି ଆଶ୍ରମ ଭିତରେ ଯୌନ କାର୍ଯ୍ୟରେ ଲିପ୍ତ ରହୁଥିଲେ ଏହି ବାବା ବେଶଧାରୀ ଭଣ୍ଡ, ତାହାର ପ୍ରମାଣ କ୍ୟାମେରାରେ କଏଦ ହୋଇଛି। ତିଗିରିଆର ଆଶ୍ରମରେ କୈବଲ୍ୟ ଜାନି ଯୌନ ଲାଳସାରେ ଲିପ୍ତ ରହୁଥିଲେ। ଏକାଧିକ ଯୁବତୀ ମହିଳାଙ୍କୁ ଯୌନ ଶୋଷଣ କରୁଥିଲେ। ଆଶ୍ରମ ଭିତରୁ ମିଳିଥିବା ଆପତ୍ତିଜନକ ଔଷଧ, ସିଡ୍ୟୁସ୍ ବେଲ୍ଟ ଓ ଫଟୋ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି, ଯାହା ଆଶ୍ରମ ଭିତରର ଅନେକ କଥା ବୟାନ କରିଛି।
କ'ଣ ଆମେ ଛୁଆଦିନୁ, ଯେହେତୁ ଛୁଆଦିନ ନୁହଁ ତ 10-15 ବର୍ଷ ହେଲା ଆମେ ଅଛୁ, ଏ ଗାଁ ଲୋକ ଅଛନ୍ତି, ସବୁ ଜିନିଷଟା ଦେଖୁଛନ୍ତି।
କେବେଠୁ ଆପଣ ବାବାଙ୍କୁ ପୂଜା କରନ୍ତି, ଜାଣନ୍ତି?
ପୂଜା ଆଜ୍ଞା ମୁଁ କରୁନି, ପୂଜା କ'ଣ କରିବୁ? ପୂଜା ଜାଣନ୍ତି ମୁଁ ଆଜ୍ଞା ଛୁଆଦିନୁ।
ବାବାଙ୍କୁ କେବେଠୁ ଜାଣନ୍ତି ଆପଣ?
ମା ସ୍କୁଲରେ ଅଛନ୍ତି ଟିଚର, ଆମେ ଆସିକି ଛୁଆ ସେ ପଇସା ପତ୍ର।
ଆପଣଙ୍କ ମା?
ନାଇଁ ଆଜ୍ଞା, ମା ତାକୁ ମାନେ ହଁ, ତେଣୁକରି ଜିନିଷଟା ହେଉଛି ମା ସ୍କୁଲରେ ଅଛନ୍ତି, ସେ ମାଗଣା 3-4 ଜଣ ପିଲା ଆମେ ଆସୁଛୁ।
ମାତା କହୁଛନ୍ତି, ତାଙ୍କ ବାବା କହୁଛନ୍ତି। ଆଚ୍ଛା, ଯୋଉ ବାବା ଜିନ୍ସ ପିନ୍ଧିବା କଥା ସତ ନା ମିଛ?
ସେଇଟା ଆଜ୍ଞା ଆପଣ ମୁଁ କହିପାରିବି?
ଏ ଯୋଉ ଫଟୋଟା ଦେଖାଯାଉଛି ବାବା ଜିନ୍ସ ପିନ୍ଧୁଛନ୍ତି, କହୁନାହାନ୍ତି? ନାଇଁ, ବାବା ଯୋଉ ଜିନ୍ସ ପିନ୍ଧିବା କଥା ସତ ନା ମିଛ?
ସେଇଟା ଆଜ୍ଞା ଆପଣ ଜାଣିବେ ନା ମୁଁ?
ଏ ହେଉଛି ଗୋଟେ ସ୍କୁଲ, ଯୋଉ ସ୍କୁଲ ହତା ଭିତରେ ଜୋର ଜବରଦସ୍ତ ବାବା ନିଜ ରାସ୍ତା ନେଇଛନ୍ତି। ଏବଂ ଯଦି କହିବା ସ୍ଥାନୀୟ ଲୋକଙ୍କ କଥା, ସ୍ଥାନୀୟ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଚୁପ୍ ରହିବେ। କାହିଁକି ଚୁପ୍ ରହିବେ ନା, ଯେହେତୁ ବାବାଙ୍କର ପତିଆରା ବେଶ ଅଧିକ ରହିଥିଲା। ଆଉ ଏ ଯେଉଁମାନେ ବାବା ହୁଅନ୍ତି, ଏମାନଙ୍କ କଥା ହେବାର ଟେକ୍ନିକ୍ ଏବଂ ବ୍ରେନ୍ ୱାଶ୍ କରିବା, ମାଇଣ୍ଡ ସଫା କରିବା ଏମାନଙ୍କୁ ବେଶ ବଢ଼ିଆ ବାଗରେ ଜଣା।
ବାବାଙ୍କ ସାଥ ଦେଉଥିଲେ ଆଶ୍ରମ ମାତା। କେଳେଙ୍କାରୀରେ ଆଉ କେଉଁମାନେ ଥିଲେ ସାମିଲ? ଆଶ୍ରମ ଭିତରକୁ ଯେତେବେଳେ କନକ ନ୍ୟୁଜ୍ କ୍ୟାମେରା ଯାଇଥିଲା, ସେ ସମୟରେ ବେଡରୁମ୍ ଭିତରର ଚିତ୍ର ଦେଖିବାକୁ ମିଳିଥିଲା ଆଉ ଖଟ ସଜା ହୋଇଥିଲା। ସବୁଠାରୁ ବଡ଼ କଥା ହେଲା, ଆଶ୍ରମରେ କୈବଲ୍ୟ ଜାନି ସହ ରହୁଥିଲେ ମାତା। କନକ ନ୍ୟୁଜ୍ ଟିମ୍ ଯେତେବେଳେ ଏ ଆଶ୍ରମ ଭିତରକୁ ଯାଇଥିଲା, ସେତେବେଳେ ଏ ମାତା ବାବାଙ୍କ ସପକ୍ଷରେ ବାହାରିଥିଲେ। ବାବାଙ୍କ ଏତେ କେଳେଙ୍କାରୀ ସାମ୍ନାକୁ ଆସିବା ପରେ ବି କ୍ୟାମେରା ଆଗରେ କହିଥିଲେ ସବୁ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର।
କାହିଁକି କିଡନାପିଂ କେସ୍ କାହିଁକି ଆସି କରିବ, କ'ଣ ଦରକାର ଅଛି? ଯିଏ ଲୋକମାନଙ୍କର ସେବା ଯତ୍ନ କରୁଛି। ଆମର ଦଶହରା ଦିନ ଏଥର ହେବାକୁ ଥିଲା, କିନ୍ତୁ ନବମୀ ଦିନ ଏଇ ତାଙ୍କର ଷଡ଼ଯନ୍ତ୍ରକାରୀ ସବୁ ପୋଲିସ ପ୍ଲାଟୁନ ପଠେଇକି ଆମକୁ ବେଜିତ କରିବା ପାଇଁ ଏଇଟା ପଠେଇଲେ। ମୁଁ ବି କହିଲି।
କୈବଲ୍ୟ ଜାନିଙ୍କ ନାଁରେ କିଛି ଦିନ ତଳେ ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ଏପରିକି ସମ୍ପୃକ୍ତ ଯୁବତୀଙ୍କ ସହ ଆପତ୍ତିଜନକ ଫଟୋ ବି ଭାଇରାଲ ହୋଇଥିଲା। ଏହାର ତନାଘନା ଜାରି ରହିଥିବା ବେଳେ ବାବାଙ୍କ ଆଶ୍ରମର କେଳେଙ୍କାରୀ ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ଆଠଗଡ଼ ତିଗିରିଆରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଜ୍ଞାନରଞ୍ଜନ ସାହାଣୀ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।